ନମସ୍କାର, ଆପଣମାନେ ଭିଡ଼ିଓରେ ପାହାଡ଼ ଉପରେ ଦେଖୁଥିବା ମନ୍ଦିରଟି ହେଉଛି ନୟାଗଡ଼ ଜିଲ୍ଲାରେ ଥିବା ବୈଷ୍ଣୋଦେବୀ ମନ୍ଦିର। ମନ୍ଦିରଟି ନୟାଗଡ଼ ସହରଠାରୁ ପ୍ରାୟ 15 କିଲୋମିଟର ଏବଂ ଓଡ଼ଗାଁ ଠାରୁ ପ୍ରାୟ 10 କିଲୋମିଟର ଦୂର ଜାମୁକାନା ପାହାଡ଼ ଉପରେ ଅବସ୍ଥିତ। ଗାଡ଼ି ପାର୍କିଂ ସ୍ଥାନଠାରୁ ମନ୍ଦିରକୁ ଚଲାବାଟ ଅଛି। ମନ୍ଦିର ପାଖରେ ପୂଜା ସାମଗ୍ରୀ ବିକ୍ରି ଦୋକାନ ଗୁଡ଼ିକ ମଧ୍ୟ ଅଛି। ଏଠାରୁ ଆପଣମାନେ ପୂଜା ନିମନ୍ତେ ଭୋଗ ଓ ଫୁଲ ମଧ୍ୟ ନେଇପାରିବେ। ଜମ୍ମୁର ପ୍ରସିଦ୍ଧ ବୈଷ୍ଣୋଦେବୀ ମନ୍ଦିରର ଢାଞ୍ଚାକୁ ଆଧାର କରି ଏହାର ନିର୍ମାଣ କରାଯାଇଛି। ଏଠାରେ ପ୍ରାୟ 180 ଫୁଟ ଲମ୍ବା ଏକ ଗୁମ୍ଫା ଅଛି। ମନ୍ଦିରକୁ ଯିବାକୁ ଥିବା ଚଲାପଥଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏବଂ ଘଞ୍ଚ ଜଙ୍ଗଲର କୋଳାହଳ ମୁକ୍ତ ପରିବେଶରେ ଲୁଚି ରହିଥିବା ଏହି ସ୍ଥାନଟି ପ୍ରକୃତିର ଏକ ଅପରୂପ ସୃଷ୍ଟି ପରି ମନେହୁଏ। ଚତୁର୍ଦିଗରେ ଶହ ଶହ ବର୍ଷ ପୁରୁଣା ସବୁଜ ଗଛଗୁଡ଼ିକର ଛାଇ ଏବଂ ପକ୍ଷୀମାନଙ୍କର ମଧୁର କାକଳି ଏହି ସ୍ଥାନକୁ ଏକ ଦିବ୍ୟ ଓ ପ୍ରଶାନ୍ତ ବାତାବରଣ ପ୍ରଦାନ କରେ। ସକାଳର ପ୍ରଥମ ସୂର୍ଯ୍ୟକିରଣ ଯେତେବେଳେ ଗଛପତ୍ର ଭେଦ କରି ମନ୍ଦିର ଶିଖର ଉପରେ ପଡ଼େ, ସେତେବେଳେ ସାରା ପରିବେଶଟି ଏକ ଆଲୌକିକ ଶାନ୍ତିରେ ଭରିଯାଏ। ମନ୍ଦିର ପରିସରରେ ମା ବୈଷ୍ଣୋଦେବୀଙ୍କ ବ୍ୟତୀତ ବାବା ଭୈରବ ମନ୍ଦିର, ମହାବୀର ମନ୍ଦିର, ଅର୍ଦ୍ଧକୁମାରୀ ଏବଂ ଯଜ୍ଞ ମଣ୍ଡପ ମଧ୍ୟ ରହିଛି। ମନ୍ଦିର ପ୍ରତିଦିନ ସକାଳ 6ରୁ ରାତି 9ଟା ଯାଏଁ ଖୋଲା ରୁହେ ଏବଂ ଅପରାହ୍ନ 1ରୁ 2ଟା ଯାଏଁ ମନ୍ଦିର ବନ୍ଦ ରୁହେ। ଏଠାରେ ଅନ୍ନପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଛି। ମୁଖ୍ୟ ବୈଷ୍ଣୋଦେବୀ ମନ୍ଦିରଠାରୁ ବାବା ଭୈରବ ମନ୍ଦିର ଅଧ କିଲୋମିଟର ଉଚ୍ଚରେ ଅବସ୍ଥିତ। ଏଠାକୁ କିଛି ଚଲାବାଟ ଓ ପାହାଚ ଚଢ଼ି ଦର୍ଶନ କରିବା ପାଇଁ ଯିବାକୁ ପଡ଼େ। ଆପଣମାନେ ମଧ୍ୟ ନିଜର ଛୁଟି ଦିନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମା ବୈଷ୍ଣୋଦେବୀଙ୍କ ମନ୍ଦିରକୁ ନିଶ୍ଚିତ ଆସନ୍ତୁ। ଭିଡ଼ିଓଟିରେ ଦେଖାଯାଉଥିବା ରାସ୍ତାଟି ବାବା ଭୈରବ ମନ୍ଦିର ଆଡ଼କୁ ଯାଉଛି। ବର୍ତ୍ତମାନ ଆମେମାନେ ବାବା ଭୈରବ ମନ୍ଦିରରେ ଅଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।